ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ଏଣିକି ଗାର୍ଲଫ୍ରେଣ୍ଡ ରଖିଲେ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ ଜେଲ୍। ହୁଏତ ଏହି ଘଟଣା ଆପଣ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହା ପୁରା ସତ ଘଟଣା। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ନୂଆ ଆଇନ। ଦୁନିଆରେ ଅନେକ ଦେଶରେ ବିଭିନ୍ନ ପ୍ରକାର ବିଚିତ୍ର ଆଇନର ବ୍ୟବସ୍ଥା ରହିଛି। ଯେଉଁ ଦେଶ କାନୁନ ଅତି ଆଶ୍ଚର୍ଯ୍ୟକର ହୋଇଥାଏ, ଯାହା ଆପଣଙ୍କୁ ମାନିବାକୁ ପଡ଼ିଥାଏ। ଅନେକ ନିୟମ ଭିତରେ ଏହି ନିୟମ ସବୁଠାରୁ ବିଚିତ୍ର ଧରଣର ବୋଲି କୁହାଯାଉଛି। ସେହିଭଳି ଅନେକ ଦେଶରେ ଗାର୍ଲଫ୍ରେଣ୍ଡକୁ ନେଇ ମଧ୍ୟ କଡ଼ା ଆଇନ ରହିଛି। ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଏକ ଏମିତି କାନୁନ ରହିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତରେ ପାକିସ୍ତାନରେ ମଧ୍ୟ ଏହି ନିୟମ ରହିଛି। ସେଠାରେ କେହି ଯୁବକ ଗାର୍ଲଫ୍ରେଣ୍ଡ ରଖିପାରିବେ ନାହିଁ। ଯଦି କୌଣସି ଯୁବକ ନିଜ ଗାର୍ଲଫ୍ରେଣ୍ଡଙ୍କ ସହ ଧରାପଡ଼େ, ତେବେ ତାକୁ ସିଧାସଳଖ ଜେଲରେ ପୁରାଇ ଦିଆଯିବ। ପାକିସ୍ତାନରେ କୌଣସି ଯୁବକ କୌଣସି ଯୁବତୀଙ୍କ ସହ ସାଧାରଣରେ ବନ୍ଧୁତା ମଧ୍ୟ କରିନଥାନ୍ତି। ପାକିସ୍ତାନରେ ଏହାକୁ ନେଇ ବହୁତ କଠୋର ଆଇନ ରହିଛି ଯେ ଯୁବକ ଯୁବତୀ ବିବାହ ପୂର୍ବରୁ ଏକାଠି ରହିପାରିବେ ନାହିଁ। ୟୁଏଇରେ ମଧ୍ୟ ଗାର୍ଲଫ୍ରେଣ୍ଡକୁ ନେଇ ଅଜବ ଆଇନ ରହିଛି। ଏଠାରେ କେହି ସାଧାରଣରେ ଗାର୍ଲଫ୍ରେଣ୍ଡଙ୍କ ହାତକୁ ଧରିପାରିବେ ନାହିଁ। ଏମିତିକି ଯଦି କେହି ବ୍ୟକ୍ତି ସାଧାରଣ ସ୍ଥାନରେ ଗାର୍ଲଫ୍ରେଣ୍ଡ ସହ ଦେଖାଯାଏ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏଠାରେ କିସ୍ କରିବାକୁ ମଧ୍ୟ ବାରଣ କରାଯାଇଛି। ପଡ଼ୋଶୀ ଦେଶ ଚାଇନାରେ ଅବିବାହିତ ପୁଅମାନଙ୍କୁ ବୟଫ୍ରେଣ୍ଡ ଭାବରେ ଭଡ଼ାରେ ନେଇଥାନ୍ତି। କିନ୍ତୁ ଚାଇନାରେ ଗୋଟିଏ ନିୟମ ଅନୁଯାୟୀ ନିଜ ପସନ୍ଦର ଝିଅକୁ ନେବା ପରେ ମଧ୍ୟ ଲୋକମାନେ ତାଙ୍କ ବିନା ଅନୁମତିରେ ତାଙ୍କ ହାତ ଧରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଝିଅଟି ଆପଣଙ୍କୁ ଅନୁମତି ନଦିଏ, ସେ ପର୍ଯ୍ୟନ୍ତ ସେ ଝିଅକୁ ଆପଣ ଛୁଇଁ ପାରିବେ ନାହିଁ। ତେବେ ଯାହା ବି ହେଉ, ନୂଆ ଆଇନକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।